ବିଜୁ ଛାତ୍ର ଜନତା ଦଳର ସଭାପତି, ନୀଳଗିରି ସଭାପତି, ଯିଏ ପ୍ରଚାରର ମଙ୍ଗ ସୁବର୍ଣ୍ଣ ମଞ୍ଜରୀ ପାଇଁ 11 ନମ୍ବର ଜୋନ୍ରେ ନେଇଛନ୍ତି, ସିଧାସଳଖ ତାଙ୍କ ସହିତ କଥା ହେବା ଯେ କିପରି ମାହୋଲ ଅଛି ଏବଂ ଏ ମାହୋଲର ନେତୃତ୍ୱ ସେ ନେଉଛନ୍ତି, କିପରି ଜନ ସମର୍ଥନ ମିଳୁଛି।
ଆପଣ ଦେଖିବେ ବିଜୁ ଜନତା ଦଳକୁ ଲୋକମାନେ କେଉଁଭଳି ଭାବରେ ଭଲ ପାଉଛନ୍ତି। ଆଜି ରାଲି ପ୍ରମାଣ କରିଦେଉଛି ଏଠି ଆରବନ୍ଦ ପଞ୍ଚାୟତ ଆଗାମୀ ଦିନରେ ଜିଲ୍ଲା ପରିଷଦ ପାଖରୁ ସରପଞ୍ଚ ସଭ୍ୟ ବିପୁଳ ମାତ୍ରାରେ ଭୋଟରେ ଏଠି ବିଜୁ ଜନତା ଦଳ ନିହାତି ବିଜୟ ହାସଲ କରିବ, ଏଥିରେ କୌଣସି ସନ୍ଦେହ ନାହିଁ। ଆପଣ ଦେଖିବେ ଆଜି ଶହ ଶହ ଲକ୍ଷ ଲୋକ ନିଜ ଇଚ୍ଛାରେ ବିଜୁ ଜନତା ଦଳକୁ ଭଲ ପାଇକି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶକୁ ଭଲ ପାଇକି ସମସ୍ତେ ନିଜ ଇଚ୍ଛାରେ ଆସୁଛନ୍ତି, ଆଜି ଆମ ସହିତ ସାମିଲ ହେଉଛନ୍ତି, ଏ ପ୍ରଚାରରେ ସମସ୍ତେ ସାମିଲ ହେଇଛନ୍ତି।
ତ କ'ଣ ଲୋକଙ୍କ ପାଖରୁ କ'ଣ ମୁଦ୍ଦା ନେଇକି ଯାଉଛନ୍ତି, ଯେଉଁଥିପାଇଁ ଲୋକେ ଅନ୍ୟ ଦଳକୁ ପ୍ରତ୍ୟାଖ୍ୟାନ କରିକି, ଏଠି ଡବଲ ଇଞ୍ଜିନକୁ ପ୍ରତ୍ୟାଖ୍ୟାନ କରିକି ବିଜୁ ଜନତା ଦଳର ପ୍ରାର୍ଥୀକୁ ଭୋଟ ଦେବେ ବୋଲି ଭାବୁଛନ୍ତି?
ଆପଣ ଦେଖନ୍ତୁ, ବିଗତ ଦିନରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କ ପାଇଁ, ନୀଳଗିରିର ସମସ୍ତ ଜନସାଧାରଣ ପାଇଁ ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପାଖରୁ ଆରମ୍ଭ କରି, କାଳିଆ ଯୋଜନା ପାଖରୁ ଆରମ୍ଭ କରି ସବୁ କ୍ଷେତ୍ରରେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଏଠି ଲୋକମାନଙ୍କ ପାଇଁ କାମ କରୁଛନ୍ତି, ଯେଉଁଭଳିଆ ବିକାଶ ଏଠି ହେଇଛି, ନିଶ୍ଚିତ ଭାବରେ ଦେଖିବେ ଏଠି ଲୋକମାନେ ଡବଲ ଇଞ୍ଜିନକୁ ପ୍ରତ୍ୟାଖ୍ୟାନ କରିବେ ଏବଂ ନିହାତି ଭାବରେ ବିଜୁ ଜନତା ଦଳର ବାନା ଉଡ଼େଇବେ। ସମସ୍ତ ବିଜୁ ଜନତା ଦଳ କର୍ମୀମାନେ ନିହାତି ଦେଖିବେ ଆମର ଜିଲ୍ଲା ପରିଷଦ ସରପଞ୍ଚ ସଭ୍ୟ ସମସ୍ତଙ୍କୁ ଭୋଟ ଦେଇ ନିଶ୍ଚୟ ଜୟଯୁକ୍ତ କରାଇବେ।
ଆମ ଗହଣରେ ଆଉ ଜଣେ ମଧ୍ୟ ଅଛନ୍ତି, ଯେଉଁମାନେ ଯିଏ ବିଜୁ ଜନତା ଦଳର ଜଣେ ଦୃଢ଼ ସମର୍ଥକ, ଦୀର୍ଘ ଦିନ ଧରିକି ବିଜୁ ଜନତା ଦଳର ସମର୍ଥନ ସଂଗଠନକୁ ସୁଦୃଢ଼ କରିବା ପାଇଁ ନେତୃତ୍ୱରେ। ଭାଇ, ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଦୀର୍ଘ ଦିନ ଧରି ବିଜୁ ଜନତା ଦଳର ନେତୃତ୍ୱ ନେଉଛନ୍ତି, ଏପରି ଜନସମୁଦ୍ର ହେବାର କାରଣ କ'ଣ? କ'ଣ ଆପଣ କିମିଆ କରୁଛନ୍ତି? କାହିଁକି ଲୋକମାନେ ଆପଣଙ୍କ ପଛରେ ବୁଲୁଛନ୍ତି, ଦ୍ୱାରକୁ ଦ୍ୱାର ମାଗି ଭୋଟ ଭିକ୍ଷା କରୁଛନ୍ତି?
ନବୀନ ପଟ୍ଟନାୟକଙ୍କ ସବୁ ସେବା ଯୋଗାଉଛନ୍ତି ବୋଲି ସେଇଥିପାଇଁ ସବୁ ଲୋକ ସମର୍ପଣ ଅଧିକା ମାତ୍ରାରେ ସହଯୋଗ କରୁଛନ୍ତି। ସହଯୋଗ ସେ ପାଉଛନ୍ତି ବୋଲି ସମସ୍ତେ ଏକଭର ହେଇକି ଏକ ଲାଇନ୍ର ଭୋଟ ଦେବେ ବୋଲି ଜିଲ୍ଲା ପରିଷଦ ବାହାରୁଛନ୍ତି।
ସମିତି ସଭ୍ୟ ଆପଣ ବିଜୟୀ ହେବା ପାଇଁ କେତେ ଆଶାବାଦୀ ଅଛନ୍ତି?
ଆମେ 100 100ର ଆଶା ଅଛି।
ତ ଆଉ ଜଣେ ଭାଇ ଅଛନ୍ତି। ଭାଇ, କ'ଣ କହିବେ ଆପଣ?
ଆଜ୍ଞା ନମସ୍କାର। ଆଜି ଆପଣଙ୍କ ମିଡ଼ିଆ ବାଲା ଆସିଛନ୍ତି। ଆମର ଆରବନ୍ଦ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଛିଡ଼ା ହେଇଛନ୍ତି ମୋହନ ବାବୁ। ଆମର ଜିଲ୍ଲା ପରିଷଦ ସୁବର୍ଣ୍ଣ ମଞ୍ଜରୀ ସିଂ 11 ନମ୍ବର ଜୋନ୍ରେ ସେ ବିକାଶ କରିବା ପାଇଁ 9ଟା ଜିପିରେ, ଏବଂ ଆମର ଫାନ୍ସି ବାବୁ ଅଛନ୍ତି ଯୁବ ମୋର୍ଚ୍ଚା ଜନତାର, ତାଙ୍କର ଅଛନ୍ତି ପ୍ରେସିଡେଣ୍ଟ। ଆମେ ଚାହୁଁଛେ ଯେ ଆମର ସୁବର୍ଣ୍ଣ ମଞ୍ଜରୀ ସିଂ ଜିଲ୍ଲା ପରିଷଦ ଆମର 11 ନମ୍ବର ଜୋନ୍ରେ ଆମେ ବିକାଶ କରିବା, ଗରିବ ଲୋକଙ୍କର ଉନ୍ନତି ହେବ ଏବଂ ଗରିବ ଲୋକ ସବୁ ସୁବର୍ଣ୍ଣ ମଞ୍ଜରୀ ପାଖରେ ପହଞ୍ଚିବେ। ଆପଣଙ୍କୁ ଭୋଟ ଦେଲେ ଶଙ୍ଖ ଚିହ୍ନରେ ଆପଣ ଜିଲ୍ଲା ପରିଷଦ ହେଲେ ଆମ ଦୁଃଖ ଶୁଣିବେ। ତାଙ୍କ ଘର ଚେକାମରା, ବେଶୀ ଦୂର ନୁହେଁ, ସିଏ ଆମ ପାଇଁ ଆସିଛନ୍ତି।
ନିର୍ଦ୍ଦିଷ୍ଟ ଭାବରେ ଲୋକଙ୍କ ପାଖକୁ
ବାସ୍, ନିର୍ଦ୍ଦିଷ୍ଟ, ଠିକ୍।
ନେଇକି ଲୋକଙ୍କ ପାଖକୁ ଯାଉ।
ଠିକ୍।
ଲୋକ କାହିଁକି ଆପଣଙ୍କୁ ଭୋଟ ଦେବେ?
ଲୋକ ଆପଣ କାହିଁକି ଭୋଟ ଦେବେ? ଯେ ଲୋକମାନଙ୍କର ଯଦି ସହାୟତା ନିର୍ଦ୍ଦିଷ୍ଟ ନ ହେବ, ତାହେଲେ ମନୋଜ ଆମର ସୁବର୍ଣ୍ଣ ମଞ୍ଜରୀ।
ଯାହା ଭାଇ କହୁଥିଲେ ବା ଯେଉଁମାନେ ବିଜୁ ଜନତା ଦଳର ନେତୃତ୍ୱ ନେଉଛନ୍ତି, ସେମାନଙ୍କ କହିବା କଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନକଲ୍ୟାଣ ଯୋଜନା ଏକମାତ୍ର ମୁଦ୍ଦା ରହିବ, ଯେଉଁ ମୁଦ୍ଦା ବଳରେ ବିଜୁ ଜନତା ଦଳର ପ୍ରାର୍ଥୀମାନେ ବିଜୟୀ ହେଲେ ଏ ଆରବନ୍ଦ ପଞ୍ଚାୟତ ସହିତ 11 ନମ୍ବର ଜୋନ୍ରେ 11 ନମ୍ବର ଜୋନ୍ର ବିକାଶ ରଥ ଗଡ଼ିବ, ଏଥିରେ ତିଳ ହେଲେ ସନ୍ଦେହ ନାହିଁ। ବିଜୁ ଜନତା ଦଳର ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଯୋଜନା ରହିଛି ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ, ତାହା ଏକ ବିଜୟର ସୁଗମ କରିବ। ସେ ଜିଲ୍ଲା ପରିଷଦ ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ, ଜିଲ୍ଲା ପରିଷଦ ସୁବର୍ଣ୍ଣ ମଞ୍ଜରୀ ବା ମୋହନ ଭାଇ କୁହନ୍ତୁ, ସରିତା ଭାଉଜ କୁହନ୍ତୁ, ସମସ୍ତଙ୍କୁ ଲୋକ ଭୋଟ ଦେବେ, ଏହା ଲୋକମାନଙ୍କର ବିଶ୍ୱାସ ରହିଛି। ଭାଇ ଜଣେ ଅଛନ୍ତି, କ'ଣ କହିବେ ଆପଣ? ଆପଣ କ'ଣ କହିବେ?
ଆମର ଏ ମୋହନ ଭାଇକୁ ଯେଉଁ ଆମେ ସରପଞ୍ଚର ଜିତେଇବା, ସିଏ ଏ ପଞ୍ଚାୟତର ବହୁତ ଦୁର୍ନୀତି କିନ୍ତୁ କରିଯାଇଛି, ହେଇଯାଇଛି। ତେଣୁ ମୋହନ ଭାଇ ଆସିଲେ ଏ ପଞ୍ଚାୟତକୁ କେମିତି ଉନ୍ନତି କରିବ, ସେଇଥିପାଇଁ ଆମେ ମୋହନ ଭାଇକି ଦେଉଛେ। ଆଉ ଆମର ଜିଲ୍ଲା ପରିଷଦ ଯେଉଁ ରହିଛି ଆମର ମଞ୍ଜରୀ, ସେମାନେ ଏ ପଞ୍ଚାୟତକୁ ସେ ବହୁତ ଦୂରୀଭୂତ କରିବେ।
ତ ସମସ୍ତଙ୍କର ଗୋଟିଏ କଥା, 11 ନମ୍ବର ଜୋନ୍ ହେଉଛି ବାଲେଶ୍ୱର ଜିଲ୍ଲାର ସର୍ବବୃହତ ଜୋନ୍, ଯେଉଁ ଜୋନ୍ରେ 9 ଗୋଟି ପଞ୍ଚାୟତ ଅଛି। ଏବଂ ସବୁଠାରୁ ଆଶ୍ଚର୍ଯ୍ୟର କଥା, ବାଲେଶ୍ୱର ଜିଲ୍ଲାର ଏଇ 11 ନମ୍ବର ଜୋନ୍ ହେଉଛି ସର୍ବାଧିକ ଭୋଟ ଏବଂ ସର୍ବାଧିକ ଆଦିବାସୀ ଭାଇ ଭଉଣୀମାନେ ବସବାସ କରନ୍ତି। ଏକ ପ୍ରକାର କହିବାକୁ ଗଲେ ଏକ ପାହାଡ଼।
ଘେରା ଅଞ୍ଚଳ, ଯେଉଁମାନଙ୍କର ଚିର ସହଚର ହେଉଛନ୍ତି ହାତୀ ଭାଲୁ, ସେଥିପାଇଁ ସୁବର୍ଣ୍ଣ ମଞ୍ଜରୀ ଭାଉଜଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଲେ ନବୀନ ପଟ୍ଟନାୟକଙ୍କର ବିକାଶ ଏ 9 ଗୋଟି ପଞ୍ଚାୟତର ଏକ ପ୍ରଗତିର ପଥ ଆଗକୁ ଯାଇପାରିବ, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ। ନୀଳଗିରିରୁ ଲୋକନାଥ ଦଳେଇଙ୍କ ସହିତ ଜଗନ୍ନାଥ ଦାସଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।